ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଯାହାର ନାଁ ହେଲା ଲଛା ପରଟା। ସେ ଚିକେନ୍ ଆଉ ମଟନ୍ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ଏବେ ଆମେ ଜାଣି ରଖିବା ଲଛା ପରଟାର ପ୍ରସ୍ତୁତି ପ୍ରଣାଳୀ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ମଇଦା ନେଇଯାଇଛି। ଦେଖନ୍ତୁ, ଏଇ କପ୍ରେ ମାପିକି ମଇଦା ନେଇଛି, 2 କପ୍ ମଇଦା ନେଇଛି। ଏଠି ଲୁଣ ନେଇଛି, ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ଘିଅ ନେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଏଥିରେ ଆମେ 3 ବଡ଼ ଚାମଚ ଘିଅ ଦେଇଦେବା। ଘିଅ ଦେଲେ ଆମର ବହୁତ ଭଲ ଖାସ୍ତା ହେବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଚାହିଁଲେ ଏଥିରେ ଗୁଣ୍ଡ ଚିନି ବି ଦେଇପାରିବେ, 1 ଚାମଚ ଚିନି ଦେଇଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ରେ ପାଣି ନେଇଯାଇଛି। ଏବେ ଆମେ ମଇଦାଟାକୁ ଆଗ ଭଲ ଭାବରେ ଟିକେ ଗୋଳେଇ ଦେବା। ତେଲ ଆଉ ମଇଦା ଯେମିତି ଭଲ ଭାବରେ ଟିକେ ମିକ୍ସ ହେଇଯିବେ, ସେଭଳି ଭଲ ଭାବରେ ଗୋଳେଇ ଦେବେ ତାକୁ। ଏବେ ଆମେ ଯେଉଁ ପାଣି ରଖିଥିଲେ, ପାଣିକି ଅଳ୍ପ ଅଳ୍ପ କରିକି ଦେବା, ବେଶୀ ପାଣି ଦେବେନି। ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଭଲ ଗୋଟେ do ବନେଇ ନେବେ। ଦେଖନ୍ତୁ, ମୁଁ ଆଉ ଅଳ୍ପ ଦେଇକି ପାଣି ଦେଇକି ତାକୁ ଚକଟି ଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି ଚକଟି ଦେଇଛି ଭଲ ଭାବରେ। ଏବେ ଦେଖନ୍ତୁ ପୁରା କେମିତି ସଫ୍ଟ ହେଇଛି। ବେଶୀ ଟାଣ କରିକି ଚକଟିବେନି, ଏମିତି ସଫ୍ଟ ରଖିକି ଚକଟିବେ। ଏବେ ଆମେ ତାକୁ ଘୋଡ଼େଇକି ଘଣ୍ଟେ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଘଣ୍ଟାଟେ ପୁରା ହେଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଆଉ ଥରେ ତାକୁ ଟିକେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ଚକଟି ଦେଇଛି। ଏବେ ଆମେ ତାକୁ ଗୁଳା ପ୍ରସ୍ତୁତ କରିବା। ଦେଖନ୍ତୁ, ଛୋଟ ଛୋଟ ଏହିପରି ଗୁଳା କରିଦେବେ। ଏବେ ଦେଖନ୍ତୁ, ମୁଁ ଏଠି ଗୁଳା ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, ଏଠି ମୁଁ ଟୋଟାଲ୍ 3ଟି ଗୁଳା ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ଆମେ ତାକୁ ବେଲିବା। ଏଠି ଦେଖନ୍ତୁ, ମୁଁ ବେଲଣା ପଟା ଗୋଟେ ନେଇଛି, ଶୁଖିଲା ବା ମଇଦା ନେଇଛି, ଘିଅ ନେଇଛି। ଚାଲନ୍ତୁ ଏବେ ଆମେ ବେଲା ଷ୍ଟାର୍ଟ କରିବା। ଆପଣ ଯେପରି ରୁଟି ବେଲୁଛନ୍ତି, ସେହିପରି ଗୋଲ କରିକି ରୁଟି ଭଳିଆ ବେଲିଦେବେ। ଆପଣ ଏଇ ରେସିପିଟି ଚିକେନ୍ କିମ୍ବା କଷା ମସଲା ସାଙ୍ଗରେ ଖାଇବେ, ବହୁତ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ମୁଁ ଗୋଲ କରିକି ବେଲି ନେଇଛି। ଏବେ ଆମେ ଘିଅ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଘିଅ ଦେବେ, ପୁରା ଯେମିତି ଚାରିଆଡ଼େ ଆମର ଘିଅକୁ ସବୁଆଡ଼େ ଯେମିତି ଲାଗିବ, ଘିଅଟା ଚାରିଆଡ଼େ ଲଗେଇବେ ପୁରା। ଏବେ ଦେଖନ୍ତୁ, ମୁଁ ସବୁଆଡ଼େ ଭଲ ଭାବରେ ଘିଅ ଲଗେଇ ଦେଇଛି। ଏବେ ଆମେ ଶୁଖିଲା ଅଟା ଟିକେ ଦେଇଦେବା ଉପରେ। ଶୁଖିଲା ଅଟା ଟିକେ ଛିଞ୍ଚି ଦେଲେ ଆମ ଲେୟାରଟା ପୁରା ଭଲ ଭାବରେ ହେବ। ଏବେ ଦେଖନ୍ତୁ, ମୁଁ ଚାରିଆଡ଼େ ପୁରା ଶୁଖିଲା ଅଟା ଦେଇଦେଇଛି। ଏବେ ଆମେ ତାକୁ ଫୋଲ୍ଡ କରିବା। ଦେଖନ୍ତୁ, ଏପରି ଛୋଟ ଛୋଟ ପ୍ଲେଟ୍ ଭଳିଆ ଛୋଟ ଛୋଟ କରିକି ତାକୁ ଫୋଲ୍ଡ ବନେଇବେ। ତାପରେ ଆଉ ଗୋଟେ ରଖିକି ଏପରି ଯେମିତି ମୁଁ କରୁଛି, ତାକୁ ଗୋଟେ ଫୋଲ୍ଡ ଦେବେ, ତା ଉପରେ ଆଉ ଗୋଟେ ଫୋଲ୍ଡ ଦେଇକି ତାକୁ ଟିକେ ଚାପି ଚାପି ଦେବେ, ଯେମିତି ସେ ପୁରା ସେଟ୍ ହେଇକି ରହିବ, ବାହାରକୁ ବାହାରିବନି। ଧୀରେ ଧୀରେ ହାତରେ କରିବେ, ନହେଲେ ଛିଡ଼ିଯିବ ଏଠୁ। ଏବେ ଆମେ ତାକୁ ଭଲ ଭାବରେ ଆଉ ଟିକେ ଚାପି ଚାପି ଦେବା ଆଉ ତାକୁ ଟିକେ ଲମ୍ବା କରିବା। ଦେଖନ୍ତୁ, ଏପରି ଭଲ ଭାବରେ ହାତରେ ଟିକେ ଚାପି ଚାପି ଦେବେ, ଯେମିତି ସେ ପୁରା ସେଟ୍ ହେଇକି ଲାଖିଯିବ। ଦେଖନ୍ତୁ, କେମିତି ପୁରା ଲେୟାର ଲେୟାର ହେଇଯାଇଛି। ଏବେ ଆମେ ଆଙ୍ଗୁଠିରେ ଏପରି 2ଟା ଆଙ୍ଗୁଠିରେ ତାକୁ ବୁଲେଇବା।
ବୁଲେଇ ଦେବେ। ତାପରେ ତଳ ପଟକୁ ଦାବିକି ଭିତରକୁ ଦେଇଦେବେ ଆଉ ତାକୁ ଚାପିଦେବେ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆଉ ଟିକେ ହାତରେ ଭଲ ଭାବରେ ଚାପିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆଉ ଟିକେ ଶୁଖିଲା ଅଟା ନେଇ ତାକୁ ବେଲିଦେବା। ରୁଟି ବେଲୁଛନ୍ତି ସେହିପରି ବେଲି ଦେବେ। ହାଲକା ହାତରେ ବେଲିବେ, ବେଶୀ ଟାଇଟ୍ କରି ବେଲିବେନି, ନହେଲେ ଆମର ଯେଉଁ ଲେୟାର ଲେୟାର ଗୁଡ଼ାକ ଦେଖାଯିବନି କିଛି, ସବୁ ମିଶିଯିବ। ହାଲକା ହାଲକା ହାତରେ ତାକୁ ବେଲିବେ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ବେଲି ଦେଇଛି। ଏଠି ଦେଖନ୍ତୁ, କେତେ ଲେୟାର ଲେୟାର ହେଇକି ଦେଖାଯାଉଛି। ଏବେ ଆମେ ତାକୁ ରଖିଦେବା। ଏବେ ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ବେଲି ଦେଇଛି। ଦେଖନ୍ତୁ, ତାକୁ ଏବେ ମୁଁ ଫୋଲ୍ଡ କରିଦେଇଛି। ଏବେ ଆମେ ତାକୁ ଆଉ ଗୋଟେ ପ୍ରୋସେସ୍ରେ ବନେଇବା। ଆପଣ ଯେମିତି ଆଙ୍ଗୁଠିରେ କରିକି ବୁଲେଇକି କରିପାରିବେନି, ତାହେଲେ ଏବେ ମୁଁ ଆଉ ଗୋଟେ ପ୍ରୋସେସ୍ରେ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଏହିପରି ଆପଣ ରଖି ତଳେ ରଖିକି ତାକୁ ଗୋଲ ଗୋଲ କରିକି ବୁଲେଇ ଦେବେ। ଦେଖନ୍ତୁ, ମୁଁ ଯେଉଁପରି ଗୋଲ ଗୋଲ କରିକି ବୁଲାଉଛି, ଆପଣ ସେହିପରି କରିବେ ଆଉ ତାକୁ ତଳ ପଟକୁ ଦେଇକି ଚାପିଦେବେ। ଦେଖନ୍ତୁ, ଇଏ ବି ପୁରା ସୁନ୍ଦର ହେଇକି ଲେୟାର ହେଇକି ରହିଛି। ଆପଣ ଚାହିଁଲେ ଏମିତି ପ୍ରୋସେସ୍ରେ ବି କରିପାରିବେ। ଏବେ ତାକୁ ମଧ୍ୟ ଆମେ ବେଲିଦେବା। ଏବେ ଦେଖନ୍ତୁ, ମୁଁ ତାକୁ ମଧ୍ୟ ବେଲି ଦେଇଛି। ଏବେ ଦେଖନ୍ତୁ, ଏ ବଢ଼ିଆ ପୁରା ଲେୟାର ଲେୟାର ହେଇକି ରହିଛି। ଏବେ ଚାଲନ୍ତୁ, ଏବେ ଆମେ ତାକୁ ସେକିବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ଗୋଟେ ତାୱା ବସେଇ ଦେଇଛି। ତାୱା ଆମର ଗରମ ହେଲା ପରେ ଆମେ ବେଲିଥିଲେ ରୁଟିଟା ତାକୁ ଦେବା। ଏବେ ଦେଖନ୍ତୁ, ମୁଁ ରୁଟି ଟିକେ ଦେଇ ଦେଇଛି। ଏବେ ଆମେ ତାକୁ ଟିକେ ଲେଉଟା ପାଉଟା କରିକି ସେକିଦେବା। ଦେଖନ୍ତୁ, ମୁଁ ତାକୁ ଲେଉଟେଇ ଦେଇଛି। ଆଉ ଟିକେ ଗରମ ହେଇକି ଆମର ଟିକେ ଟିକେ ଫୁଲି ହେଇ ଆସିଲା ପରେ ଆମେ ଯାଇ ଘିଅ ଦେବା। ସାଙ୍ଗେ ସାଙ୍ଗେ ଘିଅ ଦେବେନି, ଆଉ ପଟୁ ଆର ପଟକୁ ଲେଉଟେଇ ଦେବା। ଚାରିପଟୁ ଆଗ ଅଳ୍ପ ଟିକେ ସେକିଦେବା, ତାପରେ ଯାଇକି ଆମେ ଘିଅ ଦେବା। ଏବେ ଦେଖନ୍ତୁ, ଚାରିପଟୁ ଭଲ ଭାବରେ ସେକି ହେଇଯାଇଛି, ଅଳ୍ପ ଅଳ୍ପ ଟିକେ ଫୁଲି ଆସିଲାଣି। ଏବେ ଆମେ ଘିଅ ଦେବା। ଆପଣ ଘିଅରେ ତାକୁ ସେକିବେ, ବହୁତ ଭଲ ଲାଗିବ, ଟେଷ୍ଟ ରହିବ। ଆପଣ ଯଦି ଘିଅକୁ ଖାଉନଥିବେ, ତାହେଲେ ତେଲରେ ବି ସେକିପାରିବେ। ଦେଖନ୍ତୁ, ଆମର ଚାରିପଟ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଆପଣ ଜାଣିବେ ଚାରିପଟୁ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆପଣ ଜାଣିବେ ଆପଣଙ୍କ ଲଛା ପରଟା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି, କିନ୍ତୁ ଲେୟାର ଲେୟାର ପୁରା ହେଇଛି। ମୁଁ ଏହି ଉପାୟରେ 3ଟି ଲଛା ପରଟା ରେଡ଼ି କରିଦେଇଛି। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଲଛା ପରଟା। ଦେଖନ୍ତୁ, କେତେ ଲେୟାର ଲେୟାର ହେଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଲଛା ପରଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ତାହେଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖିକି ପଳାଉଛନ୍ତି, ଲାଇକ୍ ଜମା କରୁନାହାନ୍ତି କି ସେୟାର ବି କରୁନାହାନ୍ତି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।